ହାଏ, ନମସ୍କାର, welcome to my channel Ayush Asmita express ଟିକୁ ସ୍ୱାଗତ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ପ୍ରଥମେ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆୟୁଷ ଏବେ ପାଠ ପଢ଼ୁଛି। ଆଉ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ ଏନ୍ଜୟ କରନ୍ତୁ। ଯଦି ମୋ ବ୍ଲଗ୍ଟି ଭଲ ଲାଗିଲା, ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ କରିବେ। ଅନଉନା, କ'ଣ ପାଠ ପଢ଼ୁଛ ଦେଖାଉନି। ସ୍ଲେଟ୍ ଦେଖାଅ, ସ୍ଲେଟ୍ ଦେଖାଅ। ଏ ହେ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆଉ ମୂଳା। ଆଉ ସେପଟେ ABCD ଦେଖାଇଲ। ABCD କେତେ ପାଠ ପଢ଼ୁଛ? ସ୍ଲେଟ୍ ଦେଖାଅ, ABCD slate ଦେଖାଅ। ଏଇ ABCD। ବହୁତ ପାଠ ପଢ଼ୁଛି ସେ। କେତେ ଜୋର ବର୍ଷା ହେଉଛି, କେତେ ଜୋର ବର୍ଷା! ଚାଲ, ଏଇ ବର୍ଷାର କି ରୂପ! ଗୋଟେ ବସିଛି, ବର୍ଷା ଢାଳୁଛି। ଆଉ ତାହେଲେ ଆଜି କ'ଣ ରୋଷେଇ କରିବା? ଯେହେତୁ ଆଜି ବୁଧବାର ଅଛି, ଆଜି ମଟନ୍ ରୋଷେଇ କରିବି। ଆଉ ଆପଣଙ୍କୁ ଦେଖେଇବି ମଟନ୍ଟା କେମିତି କ'ଣ ରୋଷେଇ। ଆଉ ଯେହେତୁ ମଟନ୍ ଆଣି ଟିକେ ଲେଟ୍ ହେଇଗଲା, ମୁଁ ସେଥିପାଇଁ ଆଗରୁ ମସଲା ରେଡ଼ି କରିଦେଇଛି। ଅଦା, ରସୁଣ, ପିଆଜ, ଗୋଲମରିଚ ଆଉ ଗୋଟା ଅଳେଇଚ ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ମସଲା ବି ରେଡ଼ି କରି ରଖିଦେଇଛି। ଖାଲି ମସଲା କଷିକି, ମସଲା ବି କଷିକି ରଖିଦେଇଥିଲି, ଯେହେତୁ ଲେଟ୍ ହେଇଗଲାଣି। ଏବେ ମୁଁ ଏଥିରେ ମଟନ୍ ପକାଇ ଦେଉଛି।
ଆଉ ସେ ଡରିଗଲା ପରେ ମତେ ନା କ୍ଷୀରି ଖୋଇଦେଲା। ମୁଁ ବହୁତ ଖୁସି ହେଲି। ମୁଁ ପୋଲିସ ବାଲା ବହୁତ ଖୁସି ହେଲି। ମୁଁ ବହୁତ ଖୁସି ହେଲି।
ଟୁକୁ ରାତିରେ ଚୋର ଭଳି ମୋ କକ୍ଷକୁ ଯାଇଥିଲା। କିନ୍ତୁ କାହିଁକି? ମୋ କକ୍ଷରେ କଣ ଦରକାର ଥିଲା ତାକୁ? ସେଠି ତାର କଣ ଜିନିଷ ଅଛି?
ଫଟାଫଟ ମଟନ୍ କଷିଦିଏ।
ତାହାର ନୁହେଁ, କିନ୍ତୁ ଟମାଟର ବାବାଙ୍କୁ ଲାଗିଲା। ସେ ଦେଖି ସେ ମୁଦିକୁ ରଖିବାକୁ ଚାହିଁଥିଲା, ଯାହା କାଳେ ଇତିହାସ ଫଟୋ। କିନ୍ତୁ ସେ ଏସବୁ କାହିଁକି କଲା? ଆଉ ଟୁକୁର ପାଖକୁ କେମିତି ଆସିଲା ବିନା ବାବାଙ୍କ ମୁଦି? ଟୁକୁର ଜୋତାରେ ମୁଁ ଚୂନ ଲଗେଇଥିଲି, ଯୋଉଥିରୁ ତାର ପାଦ ଚିହ୍ନ ସଫା ଦେଖାଯିବ।
ଚାଲ, ତାକୁ ଟିକେ ସିମ୍ ବସେଇବି, ଇଏ ଟିକେ ସିଝିବ। ଆପଣ ତ ଜାଣିଛନ୍ତି କେତେ ସମୟ ଲାଗୁଛି। ଟିକେ ହେଉଥାଉ, ମୁଁ ଟିକେ ସିଆଡ଼େ ଦେଇକି ଆସେ। ଏ ବସିଥାଉ।
ଲାଗୁଛି ଯେମିତି ଭୂତର ପାଗଳାମି ଭିତରେ ଏକ ରହସ୍ୟ ଲୁଚି ରହିଛି।
ଚାଲ, ଏବେ ଟିକେ କଷି ଦେଉଛି। ଆଜି ମଟନ୍ କଷା ହେଇଗଲା ପରେ ଦେଖେଇବି। ଏବେ ଚାଲ ଦେଖିବା ହେଇଗଲାଣି କି କ'ଣ। କାରଣ ଆମକୁ ଅର୍ଜେଣ୍ଟ ଅଛି, କାରଣ
ମୁଁ
ଜଲ୍ଦି ଖାଇବାର ଅଛି।
ଭଗବାନଙ୍କ ଆଶୀର୍ବାଦ ଉପରେ ଅଛି।
ଶୀଘ୍ର ବି ହେଇଯିବ।
ନୂଆ ଧାରାବାହିକ ହସିବ କିଣିବ ସୁନା ସଂସାର ୱିଶ୍।
ସେପ୍ଟେମ୍ବର ପ୍ରତିଦିନ ରାତି 8:30।
କିଛି ଦରକାର ନାହିଁ, ଛାଡ଼ିଦିଅ, ମୁଁ ଆମ ଘରକୁ ଯିବି।
ଏବେ ତମେ କେତେ ସଚ୍ଚୋଟ ସେଇଟା ପ୍ରୁଭ୍ କରିବାର ଟାଇମ୍ ଆସିଲା। ପ୍ରୁଭ୍ କରିବ ନା? ଝିଅ କି ସୀତା ପରି ପ୍ରତିଦିନ ସନ୍ଧ୍ୟା 7:30ରେ କଲର୍ସ ଓଡ଼ିଆରେ। ଝିଅ କି ସୀତା ପରି ପୁଅ ହେଲା ପରେ ତା ବାପା ମୁହଁରେ ତା ମାନେ ଦୁନିଆରେ ପୁଅ ତ ଅନେକ ଅଛନ୍ତି, ହେଲେ ଝିଅଙ୍କ ମୁହଁରେ କେବଳ ଜଣଙ୍କ ନାଁ।
I love you, Amar.
ଇଏ କିନ୍ତୁ ପକ୍କା ବ୍ରହ୍ମଚାରୀ।
ଅମର।
ଆଖପାଖର ପ୍ରିୟ ଫ୍ୟାମିଲି ମ୍ୟାନ୍ ନୂଆ ଧାରାବାହିକ ଶ୍ରଦ୍ଧା ଆପଣଙ୍କୁ ସେପ୍ଟେମ୍ବର 19 ତାରିଖ ପ୍ରତିଦିନ ରାତି 9ଟାରେ କଲର୍ସ ଓଡ଼ିଆରେ।
ପ୍ରେସରରେ ବସେଇଦେଲି। ଦେଖିବା କେତେଟା ସିଟି ହେଇଯାଉଛି। ବେଶୀ ସିଟି ଦେବିନି, କାରଣ ଡାଲି ବସା ହେଇଯାଇଛି। ତାକୁ ମୁଁ ଗୋଟେ ବଡ଼ ବଡ଼ ଗ୍ୟାସ୍ ହାଇରେ ଗୋଟେ ସିଟି ଆଉ ଲୋ କରିଦେଲା ପରେ ଗୋଟେ ସିଟି, ଦୁଇଟା ସିଟିରେ ମୁଁ
ଆଉ ଜୋରେ ନିଶ୍ୱାସ ନିଅ, ଚାଲ। ଏବେ ୟା ବ୍ୟତୀତ ଆଉ ତ କିଛି ରାସ୍ତା ନାହିଁ ତମ ପାଖରେ ବନ୍ଧୁ।
ଚାଲନ୍ତୁ, ଏ ବସ୍ତା ଟିକେ ଆଉ କ'ଣ କରୁଛି ଟିକେ ଲଗାଉଥିଲି ବାହାରି।
କେମିତି ଟାଣି ନବୁ?
ମୁଁ ଇଏ କରିଦେ ନା, ଦେଖିବ ମୁଁ ଆଣିବି। ଦୁଇଟା ଅଛି, ଗୋଟେ ଅଲଗାଟା ଲଗାଉଥିଲି। ଏବେ ଯାଉନି, ଏବେ ଯାଉନି, ଆଉ ଟିକେ ଯାଉ।
ଛିଡ଼ିକି ଚାଲିଗଲା।
ହଁ, ଦିଅ, ସେଇଟା ମେସିନ୍ରେ ବାହାରି ଯାଇଛି, ପଛରେ ଲଗେଇଦେବା, ଦିଅ।
ଦଉନୁ ପଛ।
ଖସି ପଡ଼ିବ ବାବା, ସେଇ ଯୋଉଟା ମେସିନ୍। ଆଜ୍ଞା ଆଜ୍ଞା, ଦିଅ, ଅଖିଦେବା, ଦିଅ। ତମେ ଏଠି ବସିକି କ'ଣ କରୁଛ? ହଁ, ଅନାଅ ଟିକେ, ଅନାଅ ଟିକେ, କ'ଣ କରୁଥିଲ? ମୁଁ ଦେଇଛି ଟିକେ ଆଉ ଶୁଣୁଛି ବା। ହେଇଲୋ ବାବା, ଆଉ ଗୋଟେ କାଇଁ? ଆଉ ଗୋଟେ। ହୁଁ। ଏବେ ଗ୍ୟାସ୍ର ଫ୍ଲେମ୍ ଲୋ କରିଦେଉଛି। ଆଉ ଗୋଟେ ସିଟି ଦେଲେ ବନ୍ଦ କରିଦେବି। ଏବେ ହେଇଗଲା, ଦେଖିବା ପ୍ରେସର। ବାସ୍ନା ବି ଆସୁଛି। କ'ଣ ହେଇଛି ତାର ହେଇଯାଇଛି କ'ଣ। ଏବେ ମୁଁ କଢ଼େଇକି ଢାଳିବି। ଏବେ ପ୍ରେସର କୁକରକୁ ଖୋଲିଦେବି ଆଉ ସିଟି ବି ହେଇ ଆସିଲାଣି, ଦେଖୁଛି ଏବେ ସିଝିଗଲାଣି। ତାକୁ ଏବେ ମୁଁ ଢାଳିଦେବି କରେଇକୁ। ବାସ୍ନା ତ ବି ଭଲ ହେଉଛି, ଭଲ ଟେଷ୍ଟ ଲାଗୁଛି। ଏବେ କଢ଼େଇକୁ ଢାଳିଦେବି। କଢ଼େଇକୁ ଢାଳି ଦେଇକି ତା ଦେହରେ ଯେତିକି ପାଣି ଦେବା କଥା ଆମର ଦେଇଦେବି, ଆଉ ବାକି ତକ ଆଳୁ ପକାଇଦେବି। ତା ଦେହରେ ଆଳୁ ଦେଇନଥିଲି, କାରଣ ବେଶୀ ସିଝିଯିବ ଆଳୁଟା। ଆଳୁଟା ଭାଜିକି ରଖିଥିଲି। ଏବେ କରେଇକୁ ଢାଳି ଦେଇକି ଆଳୁ ଦେଇଦେବି। ଭାଜିକି ରଖିଥିବା ଆଳୁକୁ ବି ତା ଦେହରେ ପକାଇଦେବି।
କାହିଁକି
ତରକାରୀଟା ମୋର ଏବେ ରେଡ଼ି ହେଇଯାଇଛି। କଲର୍ଟା ବହୁତ ସୁନ୍ଦର ଦେଖାଯାଉଛି। ଏବେ ଫୁଟି ଆସିଲାଣି। ମୋର ଯେତିକି ପାଣି ଦେବା କଥା ଦେଇଦେଲି। ଏବେ ମୋର ତରକାରୀ ରେଡ଼ି ହେଇଗଲା। ଆପଣମାନେ ଖାଇବେ ଯଦି ଆସନ୍ତୁ। ଆମେ ତ ଚାଲିଲୁ ଏବେ ଖାଇବା ପାଇଁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଜଲ୍ଦି ଜଲ୍ଦି।